ମୁଁ କଣ ମନା କଲି ନା କଣ? ଆଉ ତାଙ୍କରି କଥା ଆଉ ଇଏ ଗଛ ଉପରେ କଦଳୀ, କଦଳୀ ପାଖରେ ଫଳିଛି ଓଉ। ଇଏ ଏବେ ଆଉ ଅଳ୍ପ ଦିନ ମୋ ଛୁଆର ବୋଉ।
ସତରେ? ହଁ ନା?
ହଁ।
ସତରେ ମୁଁ ତମ ଛୁଆର ବୋହୂ ହେବି?
ଦାନ୍ତ।
ଆଁ? ହାଇ ଅନେଇଲ।
ହଁ।
କହିବି ଟିକେ?
କୁହ।
କହିବି କି?
କୁହ।
ଲାଇନ ମାରନା, କବାଟ ମାରନା, ଲାଇନ ମାରନା, କବାଟ ମାରନା, ମୁଁ ଝିଅ ନୁହେଁ ବିଜୁଳି ବତୀ।
ହଁ, ହେଇଥିବ।
ମତେ ବୋଉ ହବା କଥା କଣ କହୁଛ ଅନେଇଲ? ମତେ ଛୁଇଁଲେ ଜଳିଯିବ ତମେ। ମୋ କରେଣ୍ଟ ହଉଛି 440।
ଆରେ ନାଇଁ ନାଇଁ ନାଇଁ, ଠିକ। ଏ ନ ଜାଣି କହିଛି, ଲାଇନ ପଳେଇଲେ ଜେନେରେଟର ମାରିବା କିଛି ଦରକାର ନାହିଁ। ନେଇ ଆସିବ 440 କଣ 60 70 ଦେଇଦେବେ। ଆରେ ସେଇଥିପାଇଁ ପରା କହିଛି।
କଣ?
ତମର ଜଳୁଛି ନାଲି ବତୀ, ତମେ ଦେଖାଉଛ ଇଏ ମଡର୍ନ ଯୁଗର ସଡନ ସତୀ।
ହଁ।
ତମର ଜଳୁଛି ନାଲି ବତୀ, ତମେ ଦେଖାଉଛ ଇଏ ମଡର୍ନ ଯୁଗର ସଡନ ସତୀ। ତମେ ଏମିତି ଗୁତି ବାବା, ତମକୁ ମଣିଷ ଦରକାର ନା ତମକୁ ଦରକାର ହାତୀ?
ଏଇ ଅନେଇଲ, ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ।
ହଁ।
ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ।
ଆଚ୍ଛା।
ସିଏ ବି ଦିନେ ବାହା ହେଇଥିବ, ତମେ ଧୋକା ଦେଇଥିଲ ଯାକୁ।
ମୁଁ ଧୋକା ଦେଇଥିଲି ତାହେଲେ?
ହଁ, ଦେଇଛ।
କେତେ ଆଉଛନ୍ତି କେତେ ଯାଉଛନ୍ତି ମନ ଥିଲେ ସିନା। ଯାଉ ଭାଇ, କଥା କହିଛି, ବ୍ରାହ୍ମଣ ସମାଜ ଗଢ଼ା ହବା ପାଇଁ ଲଢା ହୋଇଥାଏ ପଇତା।
ହଁ।
ଏ ବାଲେଶ୍ୱରୀ ଜୀଙ୍କୁ ଜମା ଭଲ ପାଇବନି, ଆମର ନବମ ଶ୍ରେଣୀରୁ ଘଇତା।
ହଉ, ଠିକ ଅଛି। ହଉ, କିଏ ଘଇତା କରୁଛି, କିଏ ମାଇପ କରୁଛି, ପରେ ଦେଖେଇବି।
ଆଚ୍ଛା, ଠିକ ଅଛି।
ଚାଲ।
ଚାଲ ତ ନେଇଯିବ ଭରସା ତରଫରୁ।